ରାସ୍ତା ନାହିଁ ତ ଭୋଟ ନାହିଁ, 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 ରାସ୍ତା ନାହିଁ ତ ଭୋଟ ନାହିଁ।
ନା ଜମ୍ଭୁନାଥ, ଘର ଅହିରି, ଏଇ ଗାଁର ଝିଅ, ଏଇ ଗାଁର ବୋଉ। ମୋ ଗୁସାମ୍ବ ଅମଳ ଚାଲିଗଲା ବାପା, ଏଇଠି ଜନ୍ମ ମୋର। ଗୁସାମ୍ବ ଅମଳ ଚାଲିଗଲା, ମୋ ବାପା ଅମଳ ଚାଲିଗଲା, ଆଉ ବି ମୋ ଅମଳ ଚାଲିଗଲା, 70 ବର୍ଷ ହେଇଗଲା। ସମସ୍ତେ ଆସୁଛନ୍ତି ମା ଲୋ, ମାଉସୀ ଲୋ, ନାନୀ ଲୋ, ଭାଇ ଲୋ କହିକି ଗାଁରୁ ହେଉଛି ଖାଇ ଖୁଇକି ନେଇକି ନାଇକି କାହାକୁ କ'ଣ ଭିତିରିଆ ଦେଇ ଦେଇକି ଭାଗ୍ୟା। ଆମକୁ କେହି ଚାହିଁବାର ନାହିଁ କି ରାସ୍ତା ଟିକେ କରିବାର ନାହିଁ କି ଯେତେ ମାନେ କାକତି ମିନତି ହେଉଛୁ ବାପଲେ ଭାବ ଧନରେ ଆମ ଗାଁ ଛୁଆ ଟିକେ ପଢ଼ି ପାରୁନାହାନ୍ତି, ଆମ ଝିଅ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ବରମାନେ ଆସିକି ଅଧା ବାଟରୁ ଫେରିକି ଯାଉଛନ୍ତି। ଗାଁରୁ ହେଉଛି କିଛି କଥା ସବୁ ହଁ ହେଲା ହଁ ହେଲା କହିକି ଆ କାନ୍ଧରେ ହାତ ପକେଇ ଦେଇ ତା କାନ୍ଧରେ ହାତ ପକେଇ ଦେଇକି ପଳେଇ ଯାଉଛନ୍ତି। ମାନେ ସେ ପକେଟରେ ଟଙ୍କା ଗୁଞ୍ଜିବେ ବୋଲି। ଆମ କଥା କେହି ଗରିବ ଲୋକ କଥା ଶୁଣିବାର ନାହିଁ। ଅଙ୍ଗନବାଡ଼ି ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ, ଗ୍ରାମବାସୀ ମାନେ ଆମେ ଯାଇପାରୁନୁ। ଯେଉଁ ରୋଗୀମାନେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆଉ ହେଉଛି ଭାର କରିକି ଶିକା ଭାରର ଡଲେଇ ପାଛିଆର ଶିକା ଭାର କରିକି ବିଲ ବାଡ଼ିରେ ଆମ ବାପ ଖୁର୍ତ୍ତା ମୋ ମନେ ଅଛି, 70 ବର୍ଷ ହେଲାଣି। ଡଲେଇ ଶିକା ଭାର ହେଉଛି ଡଲେଇ ପାଛିଆ ବସେଇ ଦେବେ, ଦଉଡ଼ି କାନ୍ଧରେ ପକେଇ ଦେଇକି ବାଉଁଶ ଗଳେଇ ଦେଇକି ନେଇକି ଯିବ ଅନ୍ତପୁର ସଡ଼କୁ କାନ୍ଧରେ ବସେଇକି। କ'ଣ ପାଇଁ ବାପା? ଆମେ ଗାଁର କ'ଣ ବାସିନ୍ଦା ନୁହେଁ? ତମେ ତ ଭୋଟ ପାଇକି ରାଜା ହବ, ଆମେ କ'ଣ କରିମୁ? ଆମେ ତ ମରିଗନୁ, ଆମ ପୁଅ ନାତି ଝିଅ ଜଇଁ ସାତ ପୁରୁଷ ଆହୁରି ଅଛି, କିଏ କେତେ ଦିନ ଯା ବଞ୍ଚିବ? ଆମେ ଫେରେ ଚଳିବୁ ନା ବଞ୍ଚିବୁନି?
କାରଣ ଆମ ଗାଁର ରାସ୍ତା ନାହିଁ। ଆଉ ଆମେ ମାନେ ମୋର 18 ବର୍ଷ ହେଲାଣି, ମାନେ ଭୋଟ୍ ବି ମୁଁ ଏଥର ଦେଇଥାନ୍ତି। ଆଉ ହେଉଛି ମୁଁ ବି ଭୋଟ୍ ଦେମି ବୋଲି ମାନେ ଉତ୍ସାହିତ ଥିଲି, ହଁ ଭୋଟ୍ ଦେମି, କିନ୍ତୁ ଆମର ରାସ୍ତା ନାହିଁ। ଆଉ ମୁଁ କଲେଜ ଯାଇଛି ଆଉ ସ୍କୁଲ ଯାଇଛି, ମାନେ ସ୍କୁଲ ଯାଇଛି 3 କିଲୋମିଟର ବାଟ କାଦରେ ଯାଇଛି। ଆଉ ମୋ ଛୋଟ ଛୋଟ ଭାଇ ଭଉଣୀମାନେ ସେମାନେ ବି କାଦରେ ଏଯାଏ ବି ଯାଉଛନ୍ତି, ମୁଁ ବି ଯାଇଛି ଆଉ କଲେଜ ବି ଯାଉଛି, ଆମେ ସେଇ କାଦର। ଆମେ ମାନେ ସେ ମାନେ ଏଇ କାଦରେ ଯାଇକି ମାନେ ଆଉ ଉତ୍ସାହିତ ନାହିଁ କି ଭୋଟ୍ ଦେମୁ କି ଆମର ମାନେ ସେଇ ଉତ୍ସାହିତ ଆଉ ନାହିଁ। କିଛି ଡେଭଲପମେଣ୍ଟ ଆମ ଗାଁରେ ଡେଭଲପମେଣ୍ଟ କିଛି ବି ହେଇନାହିଁ ସେମିତି। ହଁ, ସରକାର କହୁଛନ୍ତି ଯେ ହେଉଛି ସାହାଯ୍ୟ କରୁଛନ୍ତି, କିନ୍ତୁ ଆମର ମାନେ ସାହାଯ୍ୟ କରିଥାଇ ପାରନ୍ତି, କିନ୍ତୁ ଆମେ ମାନେ ଏଇ ଯେଉଁ ରାସ୍ତା ନାହିଁ, ଆମେ ତ ଯାଇପାରୁନେ ନା କଲେଜ। ମାନେ ବର୍ଷା ଦିନରେ ଆମେ ପ୍ରାୟ ସମୟ ଯାଇପାରୁନେ। ଆମେ ସେଇଠି ଯେଉଁ ସେଇଠି ୱିକ୍ ହେଉଛୁ ନା ପାଠ ପଢ଼ାରେ, ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। କାରଣ ମାନେ ସରକାର ଚାହୁଁନାହାନ୍ତି ଆମେ ଡେଭଲପମେଣ୍ଟ କରନ୍ତୁ। ସରକାର କହିପାରିଥାନ୍ତେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କାରଣ ଆମେ ସେରକମ କିଛି ସୁବିଧା ପାଇନାହୁଁ ଏଯାଏ।
ମୋ ନାଁଟା ଭାସ୍କର ଚନ୍ଦ୍ର ନାଥ।
ଘରଟା?
ଘରଟା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ 4 ନମ୍ବର ଏବଂ 3 ନମ୍ବର ୱାର୍ଡ଼ର ମୁଁ ଲୋକ।
ଆଜି ଆପଣମାନେ ସମସ୍ତେ ଏଠି ଏକଜୁଟ କ'ଣ ପାଇଁ ହେଇଥିଲେ?
ଏକଜୁଟ ହେଇଛୁ ବୋଲିକି ଆମେ ଭୋଟ ବର୍ଜନ କରିଛୁ। ଆଜିକି ଦୀର୍ଘ ମାସେ ଦେଢ଼ ମାସ ହେବାକୁ ବସିଲେ। ପ୍ରଶାସନକୁ ଯେତେ ଜଣେଇଲେ, କଲେକ୍ଟର ଅଫିସ ଗଲୁ, ବିଡ଼ିଓମାନଙ୍କୁ ଜଣେଇଲୁ, ଭୋଟ କମିଶନରକୁ ଜଣେଇଲୁ, ସେ କୌଣସି ହିସାବରେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝିଲେ ନାହିଁ। ନ ବୁଝିବା ହେତୁ ଆଜି ଏଇଟା ଆମେ ସତ ଗ୍ରହଣ କରିଛୁ ଯେ କାଲି ଯେକୌଣସି ହିସାବରେ ଆମେ ଆମ ଦୁଃଖଟାକୁ ରାଜ୍ୟପାଳଙ୍କୁ ଦେବା ପାଇଁ ଆମେ ସ୍ଥିର କରିଛୁ। ସେଥିପାଇଁ ସବୁ ଏକମନ ଏକଚିତ୍ତରେ ବସି ଆମେ ଆପ୍ଲିକେସନ୍ ଲେଖିକି ଆମେ ରାଜ୍ୟପାଳଙ୍କୁ ଜଣେଇବା, ଆମ ଦୁଃଖଟାକୁ ଜଣେଇବା ପାଇଁ ଆମେ ସ୍ଥିର କରିଛୁ। କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣା ହେଇଛି ଆଜ୍ଞା। କେହି ପ୍ରଶାସନ ଆମ ପାଖକୁ ଆସିକି ପଚାରିବାରେ ନାହିଁ କି ବୁଝିବାରେ ବି ନାହିଁ। କୌଣସି ହସ୍ତକ୍ଷେପ ନାହିଁ। କେତେ କେତେ ଗଲେଣି, ଆମେ ଦେଖି ଆସୁଛୁ। ମୋତେ ଆଜ୍ଞା 63 ବର୍ଷ ହେଇଗଲାଣି, ମୁଁ ଦେଖି ଦେଖିକି ଏମିତିକା ହେଉଛି। ସମସ୍ତେ କହିବେ ହବ ହବ, ହେଲେ ଭୋଟ ପାଇସାରିଲା ପରେ ସେ ତୁମର ନୁହଁ, କୁକୁର ପ୍ରତି ସାବଧାନ।